ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର, ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଟା କରାଯାଏ। ନୂଆ କଥା କ'ଣ? ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
ଯଦି ଦେଖିବେ ତାହେଲେ ଗୋଟେ କାଲି ଚିଫ୍ ସେକ୍ରେଟାରୀ ସବୁ କଲେକ୍ଟର ଏବଂ ସବୁ ସେକ୍ରେଟାରୀଙ୍କୁ ଲେଖିଛନ୍ତି ଯେ ସରକାରୀ ଅଧିକାରୀମାନେ ପୋଷ୍ଟିଂ ପାଇଁ, ଟ୍ରାନ୍ସଫର ପାଇଁ ଚାପ ପକାଉଛନ୍ତି, ପଲିଟିକାଲ ପ୍ରେସର ମଧ୍ୟ ୟୁଜ୍ ହେଉଛି। ତ ୟାକୁ କିଭଳି ଭାବେ ଦେଖୁଛନ୍ତି ଆପଣମାନେ? ପକାନ୍ତି ଚାପ ଅଫିସରମାନଙ୍କୁ ନେବା ପାଇଁ?
ଏ କ'ଣ ନୂଆ କଥା ସେ? ଏଇଟା କିଛି ନୂଆ କଥା ନୁହଁ। ସରକାରୀ କାମ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଫିସର, ଯେଉଁମାନେ ଏଫିସିଏଣ୍ଟ ଅଫିସର ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ ଭଲ ପୋଷ୍ଟିଂ ଦେଇ କାମ କରିବା ପାଇଁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଟା କରାଯାଏ। ନୂଆ କଥା କ'ଣ ଅଛି?
ଆଜ୍ଞା, ରାସନ ଖାଆନ୍ତିନି ଲୋକ ଯେଉଁମାନେ ରାସନ ନେଉଛନ୍ତି। ଜୟନାରାୟଣ ମିଶ୍ର କହୁଛନ୍ତି ଯେଉଁ ରାସନ ଦେଉଛନ୍ତି ସରକାର, ସେ ରାସନ ଲୋକେ ଖାଆନ୍ତିନି। କ'ଣ ହେଉଛି ଗାଁ ଗହଳି ସେଟା ଅନୁସନ୍ଧାନ କର, ଜାଣିବ।
ଆମ୍ବଟାକୁ ଆଦିବାସୀ
ଇଏ ସରକାରରେ କେଉଁ ମନ୍ତ୍ରୀ, କେଉଁ ନେତା କ'ଣ କହୁଛି ସେ କଥା ସିଏ ନିଜେ ଜାଣନ୍ତିନି। ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଥିବା ନେତାମାନେ ଏଇଭଳି ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ। ଗରିବ ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ସେମାନେ ବୁଝି ବିଚାରି ନିଜର କର୍ତ୍ତବ୍ୟ କରନ୍ତୁ। ମୁଁ ଏତିକି ପରାମର୍ଶ
ବିଜେଡି ଟାର୍ଗେଟ କଲେ ଯେ ବିଜେଡି ଅମଳରେ ପଥର ଖାଉଥିଲେ, ମାଟି ଖାଉଥିଲେ, ଆଉ ସେ କଥା ସେମାନେ
ସେ ନିଜେ ତ ସରକାରକୁ ଆସିଲେଣି, ସେ ନିଜେ ନିଜକୁ ସୁଧାରନ୍ତୁ। ନିଜେ ଆଗେ ବକ୍ତବ୍ୟ ଦେବା ଆଉ ବିଜେପିକୁ ବିଜେଡ଼ିକୁ ଟିକେଟ୍ ଯେଉଁ ବିଜେଡ଼ିକୁ ଟେକା ପକାଇବା ଛାଡ଼ି ନିଜେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଏଭଳି ଅରୁଚିକର ଏବଂ ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ବିଜେଡି ଆଇସିୟୁରେ ସାଲାଇନ୍ ଲାଗିଛି,
ଦଳ ଭାଙ୍ଗିଯିବ।
ସମୟ କହିବ ଆଗକୁ କ'ଣ ହେବ। ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ସେମାନେ ଟିକେ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ।
ଆୟୁଷ କମ କହୁଛନ୍ତି ବା? ଆୟୁଷ କମ ଆଜ୍ଞା କହୁଛନ୍ତି, ଆୟୁଷ କମ, ସାଲାଇନ୍ ଲାଗିଛି ଆଇସିୟୁରେ।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ସେୟା କହିଲି ପା, ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।